Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପ୍ରଭାତୀ ମାଉସୀ, ଯିଏ ଆଜି ଗୋଟେ ବଢିଆ ଆଇଟମଟେ ବନେଇବେ। ଆଜ୍ଞା ହଁ, ପୂଜା ପାର୍ବଣରେ ଯଦି ଆପଣ ଆକୁ ଘରେ ବନଉଛନ୍ତି ତାହେଲେ ଏଇ ଜିନିଷଟି ସମସ୍ତଙ୍କୁ ବହୁତ ବେଶୀ ପସନ୍ଦ ଆସିବ। ଆଉ ସେ ଏଇ ଜିନିଷଟିକୁ ବନେଇବେ କ୍ଷୀରକୁ ବ୍ୟବହାର କରିକି। ତେବେ ମାଉସୀ, ଏଇ ଆଇଟମଟିର ନାଁ କ'ଣ?
କ୍ଷୀର ମଣ୍ଡା।
ତେବେ ମାଉସୀ, ମୋତେ କୁହନ୍ତୁ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ସୁଜି ରଖିଛି, ତେଲ ରଖିଛି, ଆଉ ଲୁଣ ରଖିଛି, ଚିନି, ନଡ଼ିଆ ପୁର, ଅନ୍ନପୂର୍ଣ୍ଣା ପତ୍ର, ଅଳେଇଚ, ଗୁଜୁରାତି ଗୁଣ୍ଡ ରଖିଛି।
ଆଜ୍ଞା, ତା ସହିତ ଦେଖିବାର କଥା ହେଉଛି କି ନଡ଼ିଆ କୁରକୁ ଭଲ ଭାବରେ କାଢ଼ି ତାକୁ ଭାଜି କରି ରଖିଛନ୍ତି। ତେବେ ଆରମ୍ଭ କ'ଣ କେମିତି କରୁଛେ?
ଗ୍ୟାସ୍ ଅନ୍ କରିବା। ଓ ଟିକେ ତେଲ ଦେଲ।
ନିଅନ୍ତୁ। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା, ପୁରା ଏକଦମ କମ୍ ତେଲ ପକେଇଲେ ନାଇଁ?
ଓ ଟିକେ ସୁଜିଟା ଦେଲ।
ଆମେ ବର୍ତ୍ତମାନ ତେଲରେ ଟିକେ ଅଳ୍ପ ସମୟ ପାଇଁ ସୁଜିକୁ ଭାଜିଦେବୁ, ତାପରେ ସୁଜିରେ ଜନ୍ତନୀ ପ୍ରସ୍ତୁତ କରିବୁ।
ସୁଜି ଟିକେ ଭାଜି ହେଇଗଲା, ଏବେ କାଢ଼ିଦେବା।
ତାହେଲେ ଦେଖିଲେ ଆପଣ ଯେମିତି ମାଉସୀ କେତେ ସୁନ୍ଦର ଭାବରେ ସୁଜିକୁ ଭାଜିଦେଲେ। ବର୍ତ୍ତମାନ ତାହେଲେ ଆମେ ଜନ୍ତନୀ ପ୍ରସ୍ତୁତ କରିବା ନାଇଁ? କ'ଣ ଦେବି ମାଉସୀ ତାହେଲେ?
ପାଣି ଦିଅନ୍ତୁ,
ପାଣି। ପାଣି,
ଟିକେ ଲୁଣ ଦିଅନ୍ତୁ।
ଲୁଣ ଟିକେ।
ପୁଅ, ଆମେ ଏଥର ଜନ୍ତୁଣିଟା ବାହାର କରିଦେବା ପ୍ଲେଟକୁ।
ଠିକ ଅଛି, ଠିକ ଅଛି, ଚାଲନ୍ତୁ ବାହାର କରିଦେବା। ଦେଖନ୍ତୁ, ପୁରା ଏକଦମ ପରଫେକ୍ଟ କରିକି ମାଉସୀ ଆମର ଜନ୍ତନୀଟିକୁ ବାହାର କରିଦେଇଛନ୍ତି।
ପୁଅ, ଏଥର ପିଠା ଗଢ଼ିବା।
ଠିକ ଅଛି, ପୁରଟିକୁ ଏଇଠି କରିଦେବା, ଏଇଠି ହବ।
ପୁର ଦିଅନ୍ତୁ। ହଁ, ହେଲା।
ଓକେ, ଚାଲନ୍ତୁ ତାହେଲେ ଆରମ୍ଭ କରିବା। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ମାଉସୀ ଆମର ବହୁତ ସୁନ୍ଦର ଢଙ୍ଗରେ ଯୋଉ ଜନ୍ତନୀ ପ୍ରସ୍ତୁତ ହେଇଥିଲା ସେଥିରେ ପିଠା ଗଢ଼ି ଦେଇଛନ୍ତି। ମାଉସୀ, ବର୍ତ୍ତମାନ କ'ଣ କରିବା?
ପାଣି ଗରମ କରି ପିଠାକୁ ସିଝେଇବା। କଡ଼େଇରେ ଏଥର ପାଣି ପକାଇବା।
ଠିକ ଅଛି, କରେଇ ତାତିଗଲାଣି, ପାଣି ଦେଇଦେବା। ପାଣି ଟିକେ ଟିକେ ଫୁଟି ଆସୁଥିବ, ନଖ ଉଷୁମ ହେଇଯିବ, ତାପରେ ଯୋଉ ଗଢ଼ା ହେଇଛି ପିଠା ତାକୁ ପକେଇବା ଆଉ ତାକୁ ସିଝେଇବା ପାଇଁ ଛାଡ଼ିଦେବା। ମାଉସୀ, ପାଣି ତ ଫୁଟିଗଲାଣି, ଯୋଉ ଆମେ ପିଠା ଗଢ଼ିଥିଲୁ ତାକୁ ପକେଇଦେବା।
ହଁ, ଗୋଟେ ଗୋଟେ ପକେଇଦେବା।
ଠିକ ଅଛି, ପକାନ୍ତୁ ତାହେଲେ।
ପୁଅ, ଆକୁ ଟିକେ ଏବେ ଓଲଟେଇ ଦେବା।
ଠିକ ଅଛି, ଓଲଟେଇ ଦିଅନ୍ତୁ। ମାଉସୀ, ଆକୁ ତ ଗୋଟେ ଥର ଓଲଟେଇ ଦେଲେଣି, ଇଏ ଆଉ କେତେ ସମୟ ଲାଗିବ?
ଆଉ ଗୋଟେ 2 ମିନିଟ୍ ଲାଗିବ ଆଉ।
ବାସ୍ 1ରୁ 2 ମିନିଟ୍ ଆଉ ଲାଗିବ ଜମା। ତାପରେ ଆମର ପ୍ରସ୍ତୁତ ହେଇଯିବ ଏବଂ ପିଠା ଗୁଡ଼ିକ ଭଲ ଭାବରେ ସିଝିଯିବ। ତାପରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି କ୍ଷୀର, ତାକୁ ବ୍ୟବହାର କରିକି ନେକ୍ସଟ ପ୍ରୋସିଡ଼ିଓର ଆରମ୍ଭ କରାଯିବ।
ପୁଅ, ଏଥର ହେଇଗଲାଣି, ଆକୁ ଛାଣିବା ଏଥର।
ଆଜ୍ଞା, ଠିକ୍ ଅଛି, ଛାଣି ଦିଅନ୍ତୁ। ବର୍ତ୍ତମାନ ଆପଣ ଯେମିତି ଦେଖିଲେ, ଯେଉଁ ପାଣିରେ ଆମେ ପିଠା ଗୁଡ଼ିକୁ ସିଝେଇଥିଲୁ ସେ ପିଠା ଗୁଡ଼ିକୁ ଆମେ ବାହାର କରିଦେଇଛୁ। ଆଉ ବର୍ତ୍ତମାନ ଆମେ କ୍ଷୀର ଫୁଟେଇବା। ଠିକ୍ ଅଛି, ଚାଲନ୍ତୁ।
ପୁଅ, ଟିକେ କ୍ଷୀରଟା ଦିଅ।
ମାଉସୀ, କେତେ କ'ଣ କ୍ଷୀର ରଖିଥିଲେ?
ଲିଟରଟା ରଖିଥିଲି।
1 ଲିଟର ରଖିଥିଲେ, ସବୁଗୁଡ଼ା ପକେଇଦେବା।
ଟିକେ ଚିନି ଦିଅନ୍ତୁ, ପକେଇବା। କ୍ଷୀରଟା ଫୁଟିଲାଣି, ଏଥର ପିଠାଟା ପକାଇବା।
ଆଜ୍ଞା, ଠିକ୍ ଅଛି, ଚାଲନ୍ତୁ ପକେଇଦେବା। ବର୍ତ୍ତମାନ କିଛି ପକେଇବା?
ହଁ, ଦିଅନ୍ତୁ ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ପତ୍ର ଗୋଟେ ବଢ଼ିଆ ବାସ୍ନାଟେ ଆଡ଼୍ କରିବ।
ଏବେ ଟିକେ ଗୁଜୁରାତି ଅଳେଇଚ ଗୁଣ୍ଡ ଦିଅନ୍ତୁ।
ଆଉ ଅପେକ୍ଷା କେତେ ସମୟର?
ଆଉ 2 ମିନିଟ୍ ପରେ ହେଇଯିବ ଆଉ।
ମାନେ 2 ମିନିଟ୍ରେ ପୁରାପୁରି ଭଲ ଭାବରେ ଫୁଟିଗଲା ପରେ, ସେ ବାସ୍ନାଟିକୁ ପୁରାପୁରି ବାନ୍ଧିଦେଲା ପରେ ଆମେ ବାହାର କରିଦେବା।
ପୁଅ, କ୍ଷୀର ମଣ୍ଡା ହେଇଗଲାଣି ପ୍ରସ୍ତୁତ।
ଆଜ୍ଞା।
ମୁଁ ଖାଇବାକୁ ଟିକେ ଦଉଛି।
ଠିକ୍ ଅଛି, ଦିଅନ୍ତୁ ତାହେଲେ।
ପୁଅ, ଟିକେ କ୍ଷୀର ମଣ୍ଡା ଖାଇଦିଅ।
ନିଶ୍ଚିତ ଭାବରେ। ମାଉସୀ ଆମର ଏତେ ସ୍ନେହରେ ବନେଇଛନ୍ତି, ଆଉ ସେତେବେଳୁ ମୁଁ ଅପେକ୍ଷା କରିଥିଲି ଏଇ ସମୟଟି ପାଇଁ। ଯେଉଁ କ୍ଷୀରଟି ବନେଇଛନ୍ତି ପୁରା ଏକଦମ କ୍ରିମି କ୍ରିମି ହେଇଛି, ତାକୁ ଆଗେ ଟିକେ ଖାଇଦେବା। ବହୁତ ସୁନ୍ଦର ଆସୁଛି ଆଜ୍ଞା, ପାଟିକୁ ଗୋଟେ ବଢ଼ିଆ ସ୍ମେଲଟା ଆସୁଛି। ତା ସହିତ ଯେଉଁ ଅଳେଇଚ ଆଉ ଗୁଜୁରାତି ଗୁଣ୍ଡ, ବଢ଼ିଆ, ପୁରା ଏକଦମ ସୁନ୍ଦର କରିଦେଇଛି ଖାଇବାଟିକୁ। ଏବେ ସୁଜିର ଯେଉଁ ମଣ୍ଡାଟି ପ୍ରସ୍ତୁତ କରାହେଇଛି ତାକୁ ଖାଇବା। ଦେଖନ୍ତୁ, ମଣ୍ଡା ପିଠାର ସ୍ୱାଦ ସମସ୍ତଙ୍କୁ ଜଣା, ସମସ୍ତେ ଜାଣିଛନ୍ତି ମଣ୍ଡା ପିଠା କେମିତି ଲାଗେ, କିନ୍ତୁ କ୍ଷୀରରେ ପଡ଼ିଯିବା ପରେ ଏହାର ସ୍ୱାଦ ସତରେ ବହୁତ ବେଶୀ ମିଠା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ଯେଉଁ ଅନ୍ନପୂର୍ଣ୍ଣା ପତ୍ର ଆଜ୍ଞା, ସେ ଏଇ ପିଠା ସାଙ୍ଗରେ ଆଉ ସେ ଯେଉଁ କ୍ଷୀର ଆମର ଯେଉଁ କ୍ରିମି କ୍ରିମି ଭଳିଆ ବନା ହେଇଛି, ପୁରା ଏକଦମ ୟାର ଜୁସ୍ ଭଳିଆ, ଏଥିରେ ମଧ୍ୟ ବହୁତ ବଢ଼ିଆ ବାସ୍ନା ଗୋଟେ ଏଡ଼୍ କରୁଛି। ଘରକୁ ଯେଉଁ ଅତିଥି ଆସିଥିବେ ଅଥବା ପୂଜା ପାର୍ବଣରେ ଯଦି ଆପଣ ଆକୁ ବନାଉଛନ୍ତି ଆଉ ଖାଉଛନ୍ତି ଆଉ ଅନ୍ୟମାନଙ୍କୁ ଖୁଆଉଛନ୍ତି, ତାହେଲେ ବି ମଧ୍ୟ ବହୁତ ବଢ଼ିଆ ଲାଗିବ।
ପ୍ରଥମେ ନଡ଼ିଆ କୋରାରେ ଚିନି, ଗୁଜୁରାତି ଗୁଣ୍ଡ ଓ ଅଳେଇଚ ଗୁଣ୍ଡ ପକାଇ ପୁର ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ଗରମ କରି ସୁଜିକୁ ଅଳ୍ପ ଭାଜି ରଖନ୍ତୁ। କରେଇରେ ପାଣି ଗରମ କରି ସେଥିରେ ଲୁଣ ପକାନ୍ତୁ। ପାଣି ଫୁଟିବା ପରେ ଭଜା ସୁଜି ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଜନ୍ତୁଣିକୁ ଗୋଲ ଗୋଲ କରି ସେଥିରେ ପୂର୍ବରୁ ପ୍ରସ୍ତୁତ ନଡ଼ିଆ କୋରାକୁ ପୁର ଦେଇ ପିଠା ଆକାରରେ ଗଢ଼ନ୍ତୁ। କରେଇରେ ପାଣି ଗରମ କରି ଗଢ଼ା ହୋଇଥିବା ପିଠାକୁ ସିଝାନ୍ତୁ ଏବଂ ଅଳ୍ପ ସିଝିଗଲେ ତାକୁ ଛାଣି ରଖନ୍ତୁ। ଆଉ ଗୋଟେ କରେଇରେ କ୍ଷୀର ଗରମ କରି ସେଥିରେ ଆବଶ୍ୟକ ମୁତାବକ ଚିନି ପକାନ୍ତୁ। କ୍ଷୀର ଫୁଟିବା ମାତ୍ରେ ସେଥିରେ ଛଣା ହୋଇଥିବା ପିଠା, ଅନ୍ନପୂର୍ଣ୍ଣା ପତ୍ର ଓ ଗୁଜୁରାତି ଅଳେଇଚ ଗୁଣ୍ଡ ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କ୍ଷୀର ମଣ୍ଡା।
Taste of Odisha, Taste of Odisha.